ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ଗସ୍ତର ଦ୍ୱିତୀୟ ଦିନରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ କିଟ୍ ପକ୍ଷରୁ ପ୍ରଦାନ କରାଯାଇଥିବା ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଛନ୍ତି। ଏହା ସହିତ ଡକ୍ଟର ସାମନ୍ତ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ପରେ କେ ନୂଆଗାଁ ବ୍ଲକରେ ଗସ୍ତ କରିକି ଡାକବଙ୍ଗଳାଠାରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ବାଲିଗୁଡ଼ା ବିଧାୟକଙ୍କ ସମେତ କେ ନୂଆଗାଁ ବ୍ଲକର 14ଟି ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିକାଶ ନେଇ ଆଲୋଚନା କରିଥିଲେ ଡକ୍ଟର ସାମନ୍ତ। ଶିକ୍ଷା, ସ୍ୱାସ୍ଥ୍ୟ, ନେଟୱାର୍କ ଭଳି ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ସହିତ ସମାଧାନ ଦିଗରେ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ତୃଣମୂଳ ସ୍ତରରେ ପହଞ୍ଚି ଜନସାଧାରଣଙ୍କ ପ୍ରତିଟି ସମସ୍ୟାର ସମାଧାନ ପାଇଁ ଜନପ୍ରତିନିଧିଙ୍କୁ ପରାମର୍ଶ ଦେଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ମାନବ ସେବା ହିଁ ମାଧବ ସେବା, ଏହି ମୂଳ ମନ୍ତ୍ର ନେଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ନେଇ ଦଳୀୟ କର୍ମୀ ଏବଂ ଜନପ୍ରତିନିଧିଙ୍କ ସହିତ ସେ ଆଲୋଚନା କରିଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ଆମର ଏମ୍ପି ମହାଶୟ ଆଜି ଆସିଥିଲେ। ଆମେ ବହୁତ ଗୁଡ଼ିଏ ପ୍ରତ୍ୟେକ ପଞ୍ଚାୟତରୁ ଲୋକ ଆସିଥିଲେ, ସଭାପତିମାନେ ମଧ୍ୟ ଆସିଥିଲେ ଏବଂ ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଆସିଥିଲେ। ପ୍ରତିଶ୍ରୁତି ଦେଇଛନ୍ତି ଏମ୍ପି ଫଣ୍ଡ ସବୁ ଦେବା ପାଇଁ ବୋଲିକି ଆସିଲେ। ଆଉ ଯାହା ଯାହା କାମ ଅଛି ସବୁ କରିବେ ବୋଲି କହିଛନ୍ତି। ଆଉ ଆମର ଏଠି ଗୋଟେ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଗୋଟେ ଅଛି ପାଇଁ ଅସୁବିଧା ଅଛି, ସେଇଟା ବି ଆମେ ଲେଖିକି ଦେଇଛୁ କାନାରା ବ୍ୟାଙ୍କ କରିବା ପାଇଁ। ଅଚ୍ୟୁତ ସାମନ୍ତ କହୁଛନ୍ତି ଶୀଘ୍ର କାନାରା ବ୍ୟାଙ୍କ ଗୋଟେ କରିବା ପାଇଁ ବ୍ୟବସ୍ଥା।
ଆଗାମୀ ଦିନରେ କେମିତି ଉନ୍ନତମୂଳକ କାମ ହେବ। ଆଉ ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ତ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଉନ୍ନତ କାମ ଗୁଡ଼ାଏ କରି କରି ଯାଉଛନ୍ତି ସବୁ ଏରିଆରେ ବି, ଯେ ଆଗାମୀ ଦିନରେ ଯେତେ ଉନ୍ନତମୂଳକ କାମ ଅଛି ତାକୁ ସବୁ କାମକୁ ସମାଧାନ କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଆଗାମୀ ଦିନରେ ଏଠାରେ ଯେଉଁ ଟାୱାର ସମସ୍ୟା ବି ଆମର ଅଛି, ସେ ଟାୱାରର ମଧ୍ୟ ଅତି ଶୀଘ୍ର ସମାଧାନ କରିବା ପାଇଁ କହିଛନ୍ତି।